ହଜିଗଲା ମାନବିକତା, ଭୁଲିଗଲେ କର୍ତ୍ତବ୍ୟ। ମହାମାରୀ କରୋନା ପାଇଁ ଚାରିଆଡ଼େ ଲକଡାଉନ ହୋଇଥିବା ବେଳେ ଅସହାୟ ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା କରିବାକୁ ଲୋକମାନେ ଆଗେଇ ଆସୁଛନ୍ତି। ସରକାର ମଧ୍ୟ ବାରମ୍ବାର ତାଗିଦ କରିଛନ୍ତି ଯେ ବୟସ୍କ ଲୋକଙ୍କୁ ଏହି କରୋନା ସଂକ୍ରମଣ ହେବାର ଆଶଙ୍କା ଅଧିକ, ତେଣୁ ସେମାନଙ୍କର ଟିକେ ଅଧିକ ଯତ୍ନ ନେବା ପାଇଁ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଏହି ଦୁର୍ଦ୍ଦିନ ସମୟରେ ନିଜର ବୃଦ୍ଧ ପିତାମାତାଙ୍କୁ ଖାଇବାକୁ ନ ଦେଇ ଘରୁ ବାହାର କରିଦେଇଛନ୍ତି ଚାରି ପୁଅ ଓ ବୋହୂ। ଶେଷରେ ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତର ଗିରିମା ଗ୍ରାମର କୃଷ୍ଣଚନ୍ଦ୍ର ରାଉତ ଏବଂ କାଞ୍ଚନ ରାଉତ। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ବୁଢ଼ା ବୁଢ଼ୀଙ୍କୁ ପୁଅ ବୋହୂମାନେ ପଚାରୁନାହାନ୍ତି।
କ'ଣ ଆଜ୍ଞା, ଖାଇବା ପିଇବା ଦେଉନାହାନ୍ତି, ଦେହ ମୁଣ୍ଡ ଦେଖୁନାହାନ୍ତି, କିଛି ତ ନାହିଁ। ଆଉ ବୁଢ଼ା ବୁଢ଼ୀ ତ ଏମିତି ଭତ୍ତା ଗଣ୍ଡେ ପାଇଁ ସେଥିରେ ଦୁଃଖ ସୁଖ ଚଳୁଛୁ। ନିଜେ ହାତରେ ରୋଷେଇ କରି ଖାଉଛୁ।
କେତେ ବୟସ ହେଲାଣି ଆପଣଙ୍କୁ?
ବୟସ ହେଲାଣି ମୋତେ 88, ବୁଢ଼ୀ ହେଲାଣି 84।
କେତେ ଦିନ ହେଲାଣି ଏମିତି ସବୁ ଆପଣମାନେ ଅସୁବିଧାରେ ଅଛନ୍ତି?
ଏଇ ପହଞ୍ଚି ପୁରା 8 ବର୍ଷ ହେଲାଣି।
8 ବର୍ଷ ହେଲାଣି। କ'ଣ
ସେ କିଛି ନାହିଁ। ଆଉ ସେଇ ତ ଏଇ ସରକାରୀ ସାହାଯ୍ୟ ଯେଉଁ ଚାଉଳ ଫାଉଳ ମିଳୁଛି, ଯାହା ହେଉଛି, ଆଉ ସେଇଥିରେ ଚଳୁଛୁ ଆଉ।
ଆଜି ପ୍ରଥମେ ଗିରିମା ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କ କଥା ଶୁଣି ଆମେ ଆସିଥିଲୁ। ଦୁଃଖର ବିଷୟ, ତାଙ୍କର ଚାରୋଟି ପୁଅ, କିନ୍ତୁ ମଉସାଙ୍କର କିଛି ଅସୁବିଧା ରହିଯାଇଛି, ଯିଏକି ସହାନୁଭୂତିରେ ଗୋଟିଏ ପୁଅ ନାଁରେ ସବୁ ଜମି କରିଦେଇଛନ୍ତି। ସେଥିପାଇଁ ଅଭିମାନରେ ଆଉ ତିନି ଜଣ ପୁଅ ବି ପଚାରୁନାହାନ୍ତି। ତେଣୁ ସେ ଖବର ପାଇ କାଲି ପ୍ରଶାସନ ଅଧିକାରୀ ବି ମଧ୍ୟ ଦେଇଛନ୍ତି, କିନ୍ତୁ ସେ କିଛି ଶୁଣିନାହାନ୍ତି। ସେ ଖବର ପାଇ ଆମେ ରିମେଡ଼ିଆଲ ଚାରିଟେବଲ୍ ଟ୍ରଷ୍ଟରୁ ଆଜି ଆସି ତାଙ୍କୁ ମାସକର ରାସନ ସାମଗ୍ରୀ ଆଉ କିଛି ପରିବାପତ୍ର ଦେଇକି ଯାଇଥିଲୁ।
ଦୀର୍ଘ 8 ବର୍ଷ ହେଲା ଏହି ବୃଦ୍ଧ ଦମ୍ପତି ଅଲଗା ରହୁଥିବା ବେଳେ ଦୁଇ ଜଣଙ୍କୁ ମିଳୁଥିବା କେବଳ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏନେଇ ବୃଦ୍ଧ ଦମ୍ପତି ଗୋପ ଥାନାରେ ଅଭିଯୋଗ କରିଥିବା ବେଳେ ତାଙ୍କୁ କେବେ ନ୍ୟାୟ ମିଳିବ ତାକୁ ଅପେକ୍ଷା। ଅନ୍ୟପଟେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଦୁଇ ଗୋଟି କରୋନା ପଜିଟିଭ ବାହାରିବା ପରେ ଧାମନଗର ଆତଙ୍କିତ। ଏଠି ପ୍ରଶାସନ କଲ୍ୟାଣୀ ପଞ୍ଚାୟତ, ଖଡ଼ିପଦା ପଞ୍ଚାୟତ, ଆନ୍ଦପୁର ପଞ୍ଚାୟତକୁ ସିଲ୍ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସହିତ ସଟ୍ଡାଉନକୁ ମାନିବା ପାଇଁ ସଚେତନ ମଧ୍ୟ କରିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ସହ ଧାମନଗରରୁ ଅସିତ ରଞ୍ଜନ ଓଝା ଓ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।